ଏଠି ଯୋଜନାର ଅଭାବ ନାହିଁ। ଜନ୍ମରୁ ମୃତ୍ୟୁ ଯାଏ କେତେ କ'ଣ ଯୋଜନା ଅଛି, ହେଲେ ସତରେ କ'ଣ ପ୍ରକୃତ ହିତାଧିକାରୀ ଯୋଜନାର ଫାଇଦା ନେଇପାରେ? 7 ମାସ ହେଲା କାର୍ଡ ନେଲେଣି ସରପଞ୍ଚଙ୍କ ସ୍ୱାମୀ, ହେଲେ ଏ ଯାଏ ଭତ୍ତା ଗଣ୍ଡାକ ମିଳୁନି। ତାହେଲେ ଭତ୍ତା ଟଙ୍କା ଯାଉଛି କୁଆଡ଼େ? ନୂଆପଡ଼ା କୋମନା ଜଟଗଡ଼ରୁ ଦେଖିବା ରିପୋର୍ଟ।
ଯୋଜନା ମାଳମାଳ, ହେଲେ ଏହାର ଫାଇଦା ଉଠାଉଛି କିଏ? ନୂଆପଡ଼ା ଜଟଗଡ଼କୁ ଗଲେ ଜାଣିପାରିବେ ଏଠି ଯୋଜନା କେମିତି କାର୍ଯ୍ୟକାରୀ ହୁଏ। ବାର୍ଦ୍ଧକ୍ୟ ଏବଂ ଦିବ୍ୟାଙ୍ଗ ଭତ୍ତା ଚଳୁ ହେଉଥିବା ନେଇ ଆସିଛି ସାଂଘାତିକ ଅଭିଯୋଗ। ଗାଁର ଫେଲେବାଇ, ସୁରୁବାଗ, ଦେବକୀ ବନ୍ଦିଛୋର ଓ ଅଏଲା ନିଆଲ ସରପଞ୍ଚଙ୍କ ସ୍ୱାମୀକୁ ଆଧାର କାର୍ଡ ଦେଲେ ଭତ୍ତା ଗଣ୍ଡାକ କରିଦେବା ପାଇଁ। ମାର୍ଚ୍ଚ ମାସରୁ ଆଧାର କାର୍ଡ ଦେଲେଣି, ହେଲେ ଭତ୍ତା ତ ମିଳୁନି। ଓଲଟି ଆଜି ହେବ କାଲି ହେବ ବୋଲି ଉତ୍ତର ମିଳୁଛି। ପୁଣି କାହାକୁ 500 ଦେଇ ଖାତାରେ 1500 ଲେଖିଦେଉଛନ୍ତି ତ ଆଉ କାହାକୁ 1500 ଦେଇ ଖାତାରେ 3000 ପକାଯାଉଛି।
500 ଗୋଟେ ଦେଇଛି ଗୋ, ହାତ ଟଙ୍କା ବି ନି ଉଠାବାର ଅଛି। କିଆ କରମି ବୁଆ ହେନ୍ତି ବେଲା ଆର୍ ଭତ୍ତା ପୋଛନା ବଲବାର କହେବ ଗୋ, ସବୁ ମାସକେ ମାସ ପୋଛା ବୋଲି କହେବ ବେଲା କେନ୍ତାର କହେମି ବେଲି। ଆର୍ ଇଟାକେ ଛିନି କରି ନିଆବ ନା, ଏ ଆଧାର ଜିନିଷ ଧରବାର ଛିନି ଆବ ବେଲା ସରପଞ୍ଚ କହିଲେ ନିଜେ। କାକେ 1000, କାକେ 1500, କାକେ 2000 ଦେଇଛେ, ହେଟା ମକେ ନି କହେବା ନା। ଏମକେ ରାତି ହେଲେ ଦେଲେ ଏମନକେ। 7 ମାସ ହେଇଗଲା ମୋର ଆଧାର ରଖିଦେଲ, ମୋର ଆଧାର ଦିଅ, କାମ ନାଇଁ ବୋଲି ମୁଇଁ କହିଲି ଯେ 500 ଗୋଟେଟା ଆର୍ ମାସକେ ମାସ ପୋଛା ବଲବାର କହ ବେଲେ।
3000 କେନ୍ତା କରି ଲେଖିସି ବା ସେ ଜାନବା, ପଚରେ ଦେମି ସେ ଆଲେ ଘଲେ ନି ଇନି ଦାବାର ନା କିନି ଆର୍ ଥରେ ଦିଶେ ଯେ ମୁଇଁ କା ଜାନେ ଗୋ। ମୁଇଁ ଆଧାର କାର୍ଡ କାଜେ ଗନି ଗୋ, ମୋର ଆଧାର କାର୍ଡ କେ ମୋର ପିଲା ଗଲି ଦୋଷେ ରଖିଦେବ କେ ମକେ ଭତ୍ତା ପଛେ ନି ଦେ, ମୋର ଆଧାର କାର୍ଡ ଦେ ବେନି ଯେ ହେଟା ଘରକେ ଆସିଲା ଦେଲା, ଭତ୍ତା କାର୍ଡ ଗଲେ ଦେଲା, ଆଧାର କାର୍ଡ ଗଲେ ଦେଲା।
ଆଉ ଇଏ ହେଉଛନ୍ତି ଗଜାନନ ସାହୁ। ଅଜଣା ରୋଗ କାରଣରୁ ଶଯ୍ୟାଶାୟୀ। ଭତ୍ତା ପାଇଁ ପଞ୍ଚାୟତରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ସେପଟେ ଏପ୍ରିଲରୁ ଗଜାନନଙ୍କ ଭତ୍ତା ଟଙ୍କା ମଞ୍ଜୁର ହୋଇସାରିଛି। ସେପ୍ଟେମ୍ବର 20ରୁ ଟଙ୍କା ଆସିସାରିଥିବା ବେଳେ ସରପଞ୍ଚଙ୍କ ସ୍ୱାମୀ ଦେଉନାହାନ୍ତି। ଭୋଟ ଦେଇନଥିବାରୁ ଭତ୍ତା ଦେଇହେବ ନାହିଁ ବୋଲି କହୁଛନ୍ତି।
ଭତ୍ତା ନାଇଁ ମିଲବାର୍। ସବକେ କହି ଦେଖନା ଆଜ୍ଞା, ବଲକର ସବୁ ଦେବାର୍କେ ଯାହାକେ ପାରଲେ ତାହାକେ ଦଉସୁଁ କାଗଜ ପତର। ସରପଞ୍ଚ ନିକେ ନଉସେ, ହଁ ଇହାଦେ ମିଲବା, ଇହାଦେ ମିଲବା ବୋଲିକରି ସରପଞ୍ଚ ମକେ କହି କହି କରି ମକେ ଏଇଟା ଧୋକା ଦଉସେ। ସରପଞ୍ଚ ତାର ଘର ଲୋକ ଯେ ଭୋଟ ନି ଦେଇଛେ, ମତେ ଏନ୍ତା ଭତ୍ତା ନି ଦେବାର୍ କହୁଛେ।
କେତେ ବରଷ ହେଲା ଭତ୍ତା ଲାଗି ଲେଖେଇ ଲେଖେଇ କେତେ ଥର ଦେଲି ନା କାଗଜ ପତର। ଚାଲି ପାରବାର୍ ନି, ଉଠି ପାରବାର୍ ନି କି କିଛି ନି, ଖଟେ ବି ଏକ ପେକ କରି ପକଉଛତ୍। ଝାଡ଼ା କିସାବ କିଛି ନି କି କିଛି ହେଟା ନି। କେନ୍ ସରପଞ୍ଚ ଆଜ୍ଞା କି କେନ୍ ବି ନି ଶୁନବାର୍। ଖାଲି ଆସିଛେ ବୋଲିକରି କହେସନ୍ ଖାଲି ସରପଞ୍ଚ ତେଲ ବାସ୍। ଏ ଦେ ଅନଲାଇନ୍ କରିଦିଛେ, ଏ ଦେ ମିଲବା ନା ବୋଲିକରି କହେସନ୍, ତାପରେ କିଛି ନି କହନ୍। ଆଉ ଭୋଟ ନି ଦେବି ହେଥିର୍ ଲାଗି ନି ଆସବାର୍ ବୋଲିକରି କହେସନ୍ ହେମନେ।
ଯୋଜନା କରିଦେଲେ ହେବନି, ଏହାର ସୁଫଳ କେମିତି ହିତାଧିକାରୀ ପାଇବେ ସେ ଦିଗ ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ। ନୂଆପଡ଼ାରୁ ସୁଶାନ୍ତ କରଙ୍କ ରିପୋର୍ଟ, ନ୍ୟୁଜ୍ 7।